ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଘରକୁ ମାଛ ଆସିଯାଇଛି। ଏଇଟା ପୋହଳା ମାଛ। ତ ବୋଉ ଦୋକାନରେ ବସିଥିଲା। ଆଉ ଆଜି ଯେହେତୁ ରବିବାର, ହାଟ ବାରି, ତ ବାପା ଭାଇ ସମସ୍ତେ ଯାଇକି ହାଟରେ। ଆଉ ଗାଁକୁ ବିକା ଆସିଥିଲା ବଡ଼ ବଡ଼ ପୋହଳା ମାଛ। ତ ବୋଉ କହିଲା ରଖିଦେବା, ଆଉ ବାପା ହାଟରୁ କ'ଣ କେମିତି ପଠେଇବେ ତ ଜଣା ନାହିଁ, ସେ ଯାହା ଯେମିତି ପଠେଇବେ ପରେ ପଛେ ରାନ୍ଧିବା। କିନ୍ତୁ ଏବେ ଯେଉଁ ଗାଁକୁ ଆସିଛି, ତିନିଟା ପୋହଳା ମାଛ ଆଣିଥିଲା, ବଡ଼ ବଡ଼ ସାଇଜ୍ର, ଆଉ ପାଖାପାଖି ଦେଢ଼ ଚାକେଟ ହେବ। ଆଉ ତିନି ତିନି ପିସ୍ କଲି, ମୁଣ୍ଡ ଗୋଟେ ପିସ୍, ମଝି ଗୋଟେ ପିସ୍, ଲାଞ୍ଜ ଗୋଟେ ପିସ୍। ଆଉ କହିଲା ସେଗୁଡ଼ାକ ରାନ୍ଧିଦିଅ ବେସର ଦେଇକି, ଆଉ ବାପା ଯାହା ଆଣିବେ ଦେଖି ଚାହିଁକି ପୁଣି ରୋଷେଇ ହେବ ଆଉ କ'ଣ। ଆଉ ସେପଟେ ବୋଉ ତ ବସିଛି ଦୋକାନରେ। ଏବେ ଆମର ରୋଷେଇ ପାଳି। ଭଉଣୀଟା ତା ଝିଅଟାକୁ ଆଉ ମୋ ପୁଅ ଦୁଇ ଜଣ ଯାକ ଏପଟ ସେପଟ ଅଛନ୍ତି, ତାଙ୍କୁ ଜଗିଛି। ଆମେ ଭାଉଜର ମୋର ଏପଟେ ମିଶି ମାସିକି ରୋଷେଇ କରୁଛୁ। ଆଉ ଦେଖନ୍ତୁ ମୁଣ୍ଡ ସାଇଜ୍। ତ ଏଇ ତିନିଟା ଯାକ ରଖିଥିଲୁ। ଆଉ ତା ଭିତରେ କ'ଣ ହେଇଛି ନା, ବାପା ନେଇକି ଆସିଲେଣି ପୁଣି ମାଛ। ତ ବୋଉ କହିଲା ଭଲ ହେଲା, ଯଦି ଚିକେନ୍ ଫିକେନ୍ ଆଣିଥାନ୍ତେ ଅଲଗା ରାନ୍ଧିବାକୁ ପଡ଼ିଥାନ୍ତା, ଯେହେତୁ ବେସର କରିଦେଇଛି, କହିଲା ଏଥିରୁ ଯୋଡ଼େ ମାଛ ମିଶେଇ ଦେଇକି, ଆଉ ପୋହଳା ମାଛ ଏଇ ମାଛ ମିଶେଇକି ଆମର ଝୋଳ କରିଦିଅ, ବେସର ଝୋଳ ଭଲ ଲାଗିବ, ସମସ୍ତେ ଖାଇବା। ଆଉ କ'ଣ କରିଛନ୍ତି ବାପା, ଏ ମାଛ ତ ଗୋଟେ କାଟିକି ଆଣିଛନ୍ତି, ତା ବାଦେ ଦୁଇଟା ଏକ୍ସଟ୍ରା ମୁଣ୍ଡ ଧରିକି ଆସିଥିଲେ। ତାଙ୍କ ଡିମାଣ୍ଡ ଯେ କୋବି ଛିଞ୍ଚଡ଼ା କର। ତ ସେଥିପାଇଁ ଆଜି ବି କୋବି ଛିଞ୍ଚଡ଼ା ହେବ, ଏପଟେ ମାଛ ବେସର ହେବ, ଆଉ ଟିକେ ଡାଲି ହେରିକା କରାହେଇଥିଲା। ଆଉ ତାପରେ କ'ଣ ହେଲା ନା, ସନ୍ଧ୍ୟାବେଳକୁ ମୋର ଟିକେ ଫଙ୍କସନ୍କୁ ଯିବାର ଅଛି। ପିଲାମାନଙ୍କର ଫଙ୍କସନ୍ ଆଜି ଅଛି, ଆଉ କାଲି ହେଉଛି ବିଦାୟ ରଜନୀ ଆମମାନଙ୍କର। ଆଉ ସବୁ ସବୁ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେଇଛି। ଆଉ ଦେହ ଯେହେତୁ ଭଲ ନାହିଁ, ଜ୍ୱର ହେଉଥିଲା ଆପଣମାନଙ୍କୁ କହୁଥିଲି, ତ ଇଚ୍ଛା ହେଉନି ଭିଡ଼ିଓ କରିବାକୁ। କିନ୍ତୁ ଯେହେତୁ ବାପ ଘରୁ ଯିବାର ଟାଇମ୍ ହେଲାଣି, ତ ଯାହାହେଲେ ବି ଅଳ୍ପ ବହୁତ ହଉ ପଛେ ଭିଡ଼ିଓଟା କରିବାକୁ ପଡ଼ିବ। ଏପଟେ ମାଛ ତ ଭଜା ଭଜି ବସେଇ ଦେଇଛି। ପୋହଳା ମାଛ ଭାଜି ସାରିଲା ପରେ ଆଉ ବୋଉ ବେସର କରିକି ଦେଇଥିଲା। ଆଉ ବୋଉ ନା ଯେତେବେଳେ ବେସର କରେ ସେ ଛାଣି ଦିଏ। ସେ କହିବ ସୋରିଷ ଚୋପାଟା ହେଉଛି ପେଟ ଗ୍ୟାସ୍, ଆଉ କିନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲରେ ତାକୁ ଛାଣିଦେଲେ ଆଉ ପେଟ ଗ୍ୟାସ୍ ହେବନି ଆଉ ଟେଷ୍ଟ ଲାଗିବ। ସତରେ ବି ସୋରିଷ ବାଟଣ ଆପଣ ଯେତେବେଳେ କରିବେ ତାକୁ ଛାଣିଦେବେ, ମାନେ ବାଟଣରେ ପାଣି ଦେଇଦେବେ, ପାଣି ଦେଇ ଦେଇକି ଗୋଟେ ଚା ଛଣାରେ ତାକୁ ଛାଣିଦେବେ, ତା ଚୋପା ଗୁରା ଅଲଗା କରିଦେବେ ଆଉ ସେଇ ପାଣିଟା ଅଲଗା ରଖିବେ। ଦେଖିବେ ମାନେ ବେସରଟା ଆହୁରି ଟେଷ୍ଟି ଲାଗିବ। ତା ଭିତରେ ମାଛ ବେସର ମୁଁ ବସେଇ ଦେଇଛି। ଆଉ ଆମ୍ବୁଲ ଦେଇକି ଆଜି ଯେହେତୁ ହେବ, ଟେଷ୍ଟ ତ ଆହୁରି ମାନେ ଝାକାସ ଲାଗିବ ନିହାତି। ଆଉ ସୋରିଷ ଫୁଟଣ ଦେଇଦେଲି, ଟମାଟୋ ଆଉ ଆଳୁ ଦେଇଦେଇଛି। ତାକୁ ଟିକେ ଭଜା ଭଜି ସରିଲା ପରେ ଆଉ ଯେଉଁ ବାଟିକି ବୋଉ ଦେଇଛି ଇଏ ସୋରିଷ ବାଟଣ, ସେଟାକୁ ପକାଇଦେଲେ ଆଉ ପାଣି ମରିଲା ପରେ ମାଛ ଫାଛ ପଡ଼ିବ ଆଉ କ'ଣ। ତା ଭିତରେ ଏପଟେ ମାଛ ବି ଭଜା ଚାଲିଛି, ଆଉ ସେପଟେ ତରକାରୀ ବି ରନ୍ଧା ଚାଲିଛି। ମାନେ ଦୁଇପଟେ ଦୁଇ ସାଇଡ଼୍ରେ ଦୁଇଟା ଯାକ ବସିଛି। ଆଉ ଭଏସ୍ ଓଭର୍ ଦେବାର କାରଣ ହେଉଛି ଆମର ଏପଟେ ପାଣି ଆସୁଛି, ଏଲ୍.ଏନ୍.ଟି ପାଣି, ଆଉ ତା ସହିତ ଆକ୍ୱା ଯେଉଁ ଗାଁ ପାଣି, ଗାଁ ପାଣି ଗୁରି ଆସେ। ତ ସେପଟେ ଟୁଲୁ ଲାଗିଛି, ଟୁଲୁଟା ଘଡ଼ଘଡ଼ ଘଡ଼ଘଡ଼ ଏମିତି ଏମିତି ହେଉଛି। ଆଉ କ'ଣ କରିବି ବୋଲି ମୁଁ କହିଲି ନାଇଁ, ଭଏସ୍ ଓଭର୍ ଦେଇଦେବା ଆଉ କ'ଣ। ଆଉ ତ ତାପରେ ସନ୍ଧ୍ୟାବେଳକୁ ଖାଇ ପିଇକି ଟିକେ ରେଷ୍ଟ ନେଲେ ସନ୍ଧ୍ୟାବେଳକୁ ଯିବାର ଅଛି ସ୍କୁଲକୁ। ଆଉ ସ୍କୁଲରେ ନା ଆଜି ଭଲ ବି ପ୍ରୋଗ୍ରାମ୍ ହେଇଥିଲା, କିନ୍ତୁ ଗୋଟିଏ କାରଣ ପାଇଁ ମନ ଦୁଃଖ ହେଇଗଲା ଯେ ପିଲାମାନେ, ପୁଅ ତ ବହୁତ ବଢ଼ିଆ ନାଚିଲା। ସେଠି ଯେତକ ଥିଲେ ଗାର୍ଡ଼ିଆନ୍ସ ବହୁତ ଜଣ ଆସିକି ବି କହିଥିଲେ ମୋତେ ଯେ ମ୍ୟାଡ଼ାମ୍, ପୁଅ ସତରେ ବହୁତ ବଢ଼ିଆ ନାଚୁଛି, ଆପଣଙ୍କର ପଇସା ଉଠିଗଲା, ଅମକ ଢିଙ୍କି, ଏମିତି ସବୁ ଭାରି ଖୁସି ଲାଗିଥିଲା। କିନ୍ତୁ ଯେତେବେଳେ ଭିଡ଼ିଓ ଦେଲି, କ'ଣ ହେଉଛି ନା ଅରିଜିନାଲ୍ ଆଉ ସଙ୍ଗ୍ ଆସିଲା ମାତ୍ରେ ସେଇଟା ତ କପିରାଇଟ୍ ଲାଗିବ, ଆପଣମାନେ ଜାଣିଛନ୍ତି। ତ ସେଇଥିରେ ମନ ଟିକେ ଦୁଃଖ ହେଇଗଲା ଯେ ଆଉ ପୁଅ ଏତେ ଭଲ ନାଚିପାରିଲା, କିନ୍ତୁ ଗୀତଟା ନ ବାଜିଲେ ନାଚର କ'ଣ ଭାଲ୍ୟୁ ରହିବ କି? ଖୁସି ଲାଗିବନି ଦେଖିବାକୁ, କ'ଣ ପାଟି ପାକୁ ପାକୁ କଲା ଭଳିଆ ଡେଉଁଛନ୍ତି। ଆଉ କିନ୍ତୁ ହଉ ନ ହଉ, ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗେ ବୋଲି। ପରେ ଭିଡ଼ିଓଟା ଏବେ ମାନେ ୟା ପରେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି କେମିତି ଏଡ଼ିଟିଂ କରିକି ଦେଇଛି। ଆଉ ବାଧ୍ୟ ହେଲି ଏମିତି ଏଡ଼ିଟିଂ କରିକି ଦେବାକୁ, ସେଥିପାଇଁ ସରି। କିନ୍ତୁ ତଥାପି ଆପଣମାନେ କେମିତି କ'ଣ ଲାଗିଲା ପୁଅର ପରଫର୍ମାନ୍ସ ନିହାତି କମେଣ୍ଟ କରିକି କହିବେ। ଆଉ ଖରା ତ ଜୋରଦାର ହେଉଛି। ଆଉ ଏପଟେ ଟିକେ ବସିଛି ଛାଇ ତଳେ, ଯେହେତୁ ଜ୍ୱର ବି, ତା ଦେହଟା ଭଲ ଲାଗୁନି, ମାନେ ମାନ୍ଦା ମାନ୍ଦା ଲାଗୁଛି, ବିଲକୁଲ ଚଡ଼କା ଲାଗୁନି। ଆଉ ସମସ୍ତେ ବି କହୁଛନ୍ତି କ'ଣ ଏମିତି ମାନ୍ଦଉଛ, ଝୁନା ଦିଦି କ'ଣ, ବବିତା ଦିଦି କ'ଣ, ସମସ୍ତେ ଆଉ କ'ଣ ମାନ୍ଦଉଛ? ଆରେ ଦେହଟା ଦିଦି ମୁଁ ଭଲ ଲାଗୁନି, ସେଇଥିପାଇଁ ଏମିତି ମାନେ କିଛି ଗୋଟେ କରିବାକୁ ଇଚ୍ଛା ହେଉନି। ଆ ଭିତରେ ଦେଖନ୍ତୁ ମାଛ ବେସର ରେଡ଼ି। ଆଉ ସୋରିଷ ଯେଉଁ ବୋଉ ଛାଣିକି ଦେଇଛି, ଆଉ ତାର ମାନେ ଟେକ୍ସଚରକୁ ତାର ଲୁକ୍ଟା ତ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ତା ଉପରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଆଉ ମାଛକୁ ଆଳୁ, ଓହୋ କିଆଁ କହୁଛନ୍ତି, ଏତେ ମସ୍ତ ଲାଗୁଥିଲା। ଆଉ ଦି ଦି ପିସ୍ ଲାଖେ ସମସ୍ତେ ଖାଇଥିଲୁ। ରାତିରେ ତ ସ୍କୁଲରେ ସେଠି ଭୋଜି ଭାତ ହେଲା, ସିଆଡ଼େ ଖାଇକି ଆସିଥିଲୁ। ଆଉ ସେଥିପାଇଁ କୋବି ଛିଞ୍ଚଡ଼ା ବି ଏକାଥରେ କରିଦେଇଥିଲୁ।
ତ ବାପା ଆଣିଥିଲେ ଦେଶୀ କୋବି, ଆଉ ଦେଶୀ କୋବିଟା ତ ପୁରା ଟେଷ୍ଟି କହିବାକୁ ଗଲେ, ନିଦା କୋବିଟା ବି ଆଉ ବଢ଼ିଆ ଲାଗିଥିଲା ବି, ଯେଉଁ ରନ୍ଧା ହେଇଥିଲା ବଢ଼ିଆ ଲାଗିଥିଲା। ଆଉ ମାଛ ତିନିଟା ମୁଣ୍ଡ, ତ ତିନିଟା ମୁଣ୍ଡ ଟିକେ ବହଳିଆ ବହଳିଆ ବି ହେଇଥିଲା। ମାଛ ମୁଣ୍ଡ ଯେଉଁ ପଡ଼ିଥିଲା ଅଳ୍ପ ନୁହଁ, ଗୋଟେ କୋବି ପୁରା ରାନ୍ଧି ଦେଇଥିଲୁ। ମସଲା ମସଲି ଏଠି ସବୁ ବି ଭାଉଜ ରେଡ଼ି କରି ରଖିଦେଇଛି। ମୁଁ କହିଲି ଚାଲିଲି ମୁଁ ମୋର ରାନ୍ଧିବାକୁ, ଆଉ ସେ ତାର ଘର ପୋଛାପୋଛି କଲା। ଆଉ କୋବିରେ ଆଳୁ ଫାଳୁ ଆମେ ଦେଲୁନି, ବାପାଙ୍କର ଡାଇବେଟିସ୍, ସେଇଥିପାଇଁ ବୋଉ ସେତେକର ଆଳୁ ଦିଏନି। ଆଉ ତରକାରୀ ଶାଗ ହେଲେ ହଁ ସେଥିରେ ଖଣ୍ଡେ ଅଧେ ପକେଇ ଦିଏ, କିନ୍ତୁ କୋବି ଫୋବି କଲେ ଆଉ ଭଜା ଭଜି କଲେ ସେତେକର ଦିଏନି। ଆଉ ଚାଲିଲୁ, ଏପଟେ ରୋଷେଇବାସ ବି ସରିଗଲା। ସରିଗଲା ପରେ ସମସ୍ତେ ଖାଇଥିଲେ, ପୁଅ ହେରିକା, ସାନ ପୁଅକୁ ଆଗ ଖୁଆଇ ଦେଇଥିଲି। ସାନ ପୁଅ, ବଡ଼ ପୁଅ ସେମାନେ ଆଗ ବସିକି ଖାଇ ଦେଇଥିଲେ ଭାତ, କାହିଁକିନା ସେମାନେ ନା ମାଛ ଖାଇଲେ ଆଉ ନା କୋବି ଛିଞ୍ଚଟା ଖାଇଲେ। ଆଉ କାହିଁକିନା ମାଛ ପଡ଼ିଛି, ବଡ଼ ପୁଅ ତାକୁ ପେଟ ପିସ୍ଟେ ବାଛିକି ଦେଇଥିଲି, କିନ୍ତୁ ସେଥିରୁ ସେ ଛାଡ଼ିକି ଦେଇଥିଲା। ଆଉ ସାନ ପୁଅକୁ ପେଟଟେ ଦେଇଥିଲି, ସେ କିନ୍ତୁ ଖାଇଥିଲା। ଆଉ ବେସର ନୁହଁ, ଭଜା ମାଛ। ଆଉ ଏଠି ଦେଖନ୍ତୁ ବଢ଼ା ବଢ଼ି କରିକି ଦେଇଛି, କିନ୍ତୁ ଅଳ୍ପ ଟିକେ ଟିକେ ଦେଇଛି, ସେଥିରୁ ବି ତାଙ୍କର ମାନେ ବଳି ପଡ଼ିଥିଲା। ଲାଷ୍ଟକୁ ଶେଷକୁ ମୋତେ ଖାଇବାକୁ ପଡ଼ିଲା। ଆଉ ହରଡ଼ ଡାଲି ଲଗେଇ ଦୁଇ ଜଣ ଯାକ ଜାଣିକି ଖାଇଲେ। କୋବି ଛିଞ୍ଚଡ଼ାରେ ତ ବିଲକୁଲ ହାତ ମାରିନଥିଲେ। ଆଉ ଯେହେତୁ ଛାଡ଼ି ଛୁଡ଼ିକି ଯାଇଛନ୍ତି, ଆଉ କ'ଣ କରିବି, ବାଧ୍ୟ ହେଇକି ମୁଁ ଖାଇଥିଲି। ଆଉ ଏପଟେ ବି ବାପା ଆଉ ସାନ ଭାଇ ଏପଟେ ଖାଇ ବସିଛନ୍ତି, ଟିଭି ଲାଗିଛି, ସେ ତାଙ୍କର ଖାଉଛନ୍ତି। ହାଟ ଆଜି ଯେହେତୁ ଥିଲା, ହାଟ ସାରିକି ଆସିଲା ବେଳକୁ ଏଠି 12:30 ଗୋଟେ ପାଖାପାଖି ବାଜି ଯାଇଥିଲା। ଆଉ ହାଲିଆ ମାଲିଆ ସମସ୍ତେ ଖାଇ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ ପିଲାମାନେ ଯେଉଁ ଅଇଁଠା ଶୁଙ୍କୁଡ଼ି କରିକି ଛାଡ଼ିକି ଯାଇଥିଲେ, ଏଗୁଡ଼ା ସବୁ ଏମିତି ପଡ଼ିଛି। ସେସବୁ ବାଧ୍ୟ ହେଲି ଫୋପାଡ଼ିବି କ'ଣ, ସେଥିରୁ ଖାଇଦେବି, କାହିଁକିନା ମାଛ ଝୋଳ ଗୁରା ଥିଲା, କୋବି ଛିଞ୍ଚଡ଼ା ଥିଲା, ସେ ଖାଲି ଡାଲି ଲଗେଇ ଆଉ ମାଛ ଟିକେ ଶୁଖିଲା ମାଛ ଲଗେଇ ଖାଇକି ଯାଇଥିଲେ। ଆଉ ଏବେ ବି ସମୟ ହେଇଗଲାଣି ପାଖାପାଖି 1:15। ମୁଁ କହିଲି ନାଇଁ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କଲେ ପୁଣି ସନ୍ଧ୍ୟାବେଳକୁ ପିଲାଙ୍କୁ ନେଇକି ଯିବାର ଅଛି ଫଙ୍କସନ୍କୁ। ଆଉ ସେଠି ଫେରିଲା ବେଳକୁ କେତେ ରାତି କ'ଣ ହେବ ଠିକ୍ ନାହିଁ। ଆଉ ତ ଖାଇ ପିଇକି ଟିକେ ରେଷ୍ଟ ନେଇକି ଆଉ ସେ ଉଠିକି ଗଲେ ତେଣୁକୁ ଫ୍ରେଶ୍ ଲାଗିବ। ଯଦି ଦ୍ୱିପହରେ ଶୋଇବନି, ପୁଣି ରାତି ଅନେଇଥିଲା, ଯାହାହେଲେ ଦେହଟି ଖରାପ ହେବାଟା ହିଁ ହେବ। ସହଜେ ତ ଏମିତି ଦେହ ଖରାପ ଅଛି। ଆଉ ତାପରେ ଚାଲୁ, ଏବେ ଖିଆପିଆ ତ ସରିଗଲୁ। ଆଉ ବେସର ଝୋଳଟା ତ ମସ୍ତ ହେଇଥିଲା। ବୋଉ ଏମିତି କରେ, ମୁଁ ଆପଣମାନଙ୍କୁ କହିଲି ନା, ଏମିତି ଥରେ ନିହାତି ଟ୍ରାଏ କରିବେ। ବେସର ଗୁଡ଼ାକୁ ଚା ଛଣାରେ ଛାଣି ଦେଇକି ତା ଚୋପା ଅଲଗା କରିଦେବେ, ତାପରେ ସେ ପାଣି ଗୁଡ଼ା ଦେଇକି ରାନ୍ଧିବେ, ଆମ୍ବୁଲ ନିହାତି ପକାଇବେ, ଆଉ ଦେଖିବେ ପୁରା ଟେଷ୍ଟ ଶହେ ଶହେରେ। ଆଉ ଚାଲନ୍ତୁ, ଖିଆପିଆ ତ ସରିଗଲା। ଏବେ ସନ୍ଧ୍ୟାବେଳେ ଚାଲିଲେ ସ୍କୁଲକୁ। ଆଉ ସ୍କୁଲରେ ପହଞ୍ଚିଲା ବେଳକୁ ସବୁ ପିଲା ତାଙ୍କ ଗେଟଅପ୍ରେ ପଳେଇ ଆସିଲେଣି। ଆଉ ପିଲା ମାନେ ଯିଏ ଯାହା ଷ୍ଟେଜ୍ ପ୍ରୋଗ୍ରାମ୍ କରିବ, ତାଙ୍କ ପ୍ରୋଗ୍ରାମ୍ ଅନୁସାରେ ସେମାନେ ଗେଟଅପ୍ ସବୁ ନେଇଛନ୍ତି। ଆଉ ଏଠି ଶିବ ତାଣ୍ଡବ, ମାନେ ଶିବ ତାଣ୍ଡବ ବୋଲି କ'ଣ, ମୋ ପୁଅର, ବଡ଼ ପୁଅର ଗ୍ରୁପ୍ ଡ୍ୟାନ୍ସ ଗୋଟେ ଅଛି, ସେଥିରେ ଏଇ ପୁଅଟି ତା ତଳ ବ୍ୟାଚ୍ର ପିଲାଟି, ଆଉ ସେ ଶିବ ବେଶ ହେଇଛି। ଆଉ ସମସ୍ତେ ପିଲା ନାଚିବେ, କିନ୍ତୁ ୟାର ପରଫର୍ମାନ୍ସ ହେଉଛି ଶିବଙ୍କର। ସେ ଖାଲି ବସିବେ, ଲାଷ୍ଟକୁ ଆପଣମାନେ ଦେଖିବେନି କି ଭିଡ଼ିଓଟା। କିନ୍ତୁ ଏତିକି ଯେ ମନ ଖରାପ, ପିଲାମାନେ ଏଠି ଦେଖନ୍ତୁ, ଝିଅମାନେ ସେମାନେ ସବୁ ଜାତୀୟ ସଙ୍ଗୀତ ଗାଇଲେ, ତା ବାଦେ ଅଲଗା ତାଙ୍କର ଡ୍ୟାନ୍ସ ଅଛି, ସେମାନେ ତାଙ୍କ ଗେଟଅପ୍ରେ। ଆଉ ପୁଅ ଘର ଏଇଟା ବମ୍ ବମ୍ ବୋଲେ ଯେଉଁ ଡ୍ୟାନ୍ସରେ, ଆଉ ପୁଅ ତା ବ୍ୟାଚ୍ର ପିଲାମାନେ ଏଠି ସମସ୍ତେ। ଆଉ ଶିବଙ୍କର ଯେଉଁ ତୃତୀୟ ନୟନ ରହିଛି, ଆଉ ମାନେ ଶିବଙ୍କର ଯେଉଁ ହାତରେ ହେରିକା ଏମିତି ଯେଉଁ ତିଳକ ଫିଳକ ମାରନ୍ତି, ସେରା ସବୁ କରିବାକୁ ଏଠି ମିସ୍ ତାଙ୍କୁ ଲଗେଇ ଦେଉଛନ୍ତି। ସବୁ ପିଲାମାନେ ଠିଆ ହେଇଛନ୍ତି, ଜଣଙ୍କ ପରେ ଜଣେ ତାଙ୍କର ସଜବାଜ ଚାଲିଛି ଆଉ କ'ଣ। ଆଉ ପୁଅର ପାଳି, ଇଏ ପୁଅର ବେଷ୍ଟ ଫ୍ରେଣ୍ଡ ତ ଇଏ ପୁଅଟି ଯିଏ ମାନେ ବସିଛି, ଆଉ ଯିଏ କରିଦେଉଛନ୍ତି ଯେଉଁ ମିସ୍, ସେଇ ପୁଅଟିର ବି ଦିଦି, ବଡ଼ ଦିଦି। ଆଉ ପୁଅର କ୍ଲାସ୍ ଟିଚର୍, ମାନେ କ୍ଲାସ୍ ଟିଚର୍ ବୋଲି କ'ଣ, ତାଙ୍କୁ ପଢ଼ାଉଛନ୍ତି। ଆଉ ତ ଏମିତି କଥା। ଆଉ ସମସ୍ତେ ଚାଲିଲେ ଗେଟଅପ୍ ହେବାକୁ। ସାନ ପୁଅ ବି ମୋର ରେଡ଼ି ତା ଗ୍ରୁପ୍ ଡ୍ୟାନ୍ସ କରିବାକୁ। ଆଉ ବାହାରେ ଚାଲନ୍ତୁ, ଏଠି ଷ୍ଟେଜ୍ଟା ବି ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କର ଷ୍ଟେଜ୍, ଓପନ୍ ଷ୍ଟେଜ୍ଟା। ଆଉ ଏପଟେ ବସିବାକୁ ମାନେ ସବୁ ଗାର୍ଡ଼ିଆନ୍ସ ମାନେ ଚେୟାର ଫେୟାର ପକେଇ ଦେଇଛନ୍ତି। ଆଉ ଆନୁଆଲ୍ ଡେ ସେରିମନି ଲେଖା ହେଇଛି, ସେଣ୍ଟ ଜାଭିୟର ହାଇସ୍କୁଲ। ତ ଖାଇବା ପିଇବାକୁ ବି ପ୍ରୋଗ୍ରାମ୍ ହେଇଥିଲା। ଏପଟେ ସବୁ ପିଲା ଯେଝା ଯେଝା ଗେଟଅପ୍ରେ ବିଜି, ଆଉ ଏପଟେ ରୋଷେଇବାସ ବି ଧୁମ୍ ଚାଲିଛି। ରୋଷେଇ ବି ଭଲ ହେଇଥିଲା। ଖିଆପିଆ ସାରିକି ବି ଆମେ ଘରକୁ ଫେରିଥିଲୁ, ବହୁତ ରାତି ବି ହେଇଯାଇଥିଲା। ଆଉ ଏବେ ଚାଲନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଆରମ୍ଭ ହେଇଯିବ। କେମିତି କ'ଣ ରହିଲା ସବୁ ନିହାତି ଦେଖନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଦୀପं ज्योति परं ବ୍ରହ୍ମ, ଦୀପं ज्योति ଜନାର୍ଦନ, ଦୀପं ज्योति ହରେ ପାପୋ ସର୍ବୋ ଦେବୋ ନମସ୍ତୁତେ। ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं।
नायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल।
तरंग तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ତ ଏବେ ପୁଅର ପ୍ରୋଗ୍ରାମ୍ ଚାଲିଛି ଆଉ ତା ଡ୍ୟାନ୍ସ ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ ନିହାତି କହିବେ। ଆଉ ଲିଡ଼୍ ରୋଲ୍ ତ ତାର ଥିଲା। ଆଉ କିନ୍ତୁ ବହୁତ ଦୁଃଖିତ ମୁଁ ଯେ ମୁଁ ଅରିଜିନାଲ୍ ଭଏସ୍ ଦେଇପାରିଲିନି, କାହିଁକିନା ଆପଣ ଜାଣିଥିବେ ୟୁଟ୍ୟୁବ୍ର ରୁଲ୍ ଆଉ ରେଗୁଲେସନ୍। ତ ସେଥିପାଇଁ ବହୁତ ମନ ଖରାପ ବି ମୋର। ସବୁ ହେଲା, କିନ୍ତୁ ଏତିକି ଟିକିଏରେ ମନ ଦୁଃଖ ହେଇଗଲା। ଆଉ ତ କାଲି ବି ଘରୁ ଯିବୁ। ଏବେ ଡ୍ୟାନ୍ସ ଫ୍ୟାନ୍ସ ପିଲାଙ୍କର ସରିଲା ପରେ ଖିଆପିଆ ହେବ। ଖିଆପିଆ ହେଇକି ଘରକୁ ବି ଯାଇଥିଲୁ ଭାରି, ଆଉ କିଛି ଭିଡ଼ିଓ କରିନି। ଆଉ ତା ପରଦିନ ଝିଅ ବି ବାହାରୁଛି ଘରକୁ ଯିବାକୁ, ଆଉ ମୁଁ ବି ବାହାରୁଛି। ଗେଲ ହେଇଯା ଝିଅକୁ ଟିକେ ଗେଲ କରିଦେବୁ, ବାଡ଼ାନି ଆଜି, ଗେଲ କରିଦେ, ଚୁମାଟେ ଦେଇଦେ, ଚୁମାଟେ ଦେଇଦେ। ଆଉ ବିସ୍କୁଟ ଖୁଆଇଦେ। ଆ ଝିଅ ପିଙ୍ଗ।
ଯିବୁ?
କପାଲ ଗଲା। ଆଉ ଟିକେ ଗେଲ କରିଦବୁ ଭାଇକି। ଆ ଖାଇବୁ ଆ। ଗଲା ଖାଣ୍ଡେଇ। ଆରେ ତା ଇଏ ଆଲବମ୍ ହେରିକା।
ହଁ କରୁଛି।
କଣ ପାଇଁ
ଧନ, ଧନ, ଟାଟା। ଧନ, ଟାଟା। ହ୍ୟାଲୋ, ଟାଟା ଟାଟା ଟାଟା। ଭଗବାନ, ମୁଁ ଯିବି, ତୁ ଯିବୁ ହାରି? ବାଏ ବାଏ।
ହଁ, ଯିବୁ।
ଯା ଯା। ଧାଇଁଛି। ଧନ, ଟାଟା ଟାଟା। ଝିଅ, ଝିଅ। ବାଏ କଲାଣି ସେ। ଚାଲ, ଗୋଟେ ଗୋଟେ ଥୁଅ, ବାଗେଇକି ରହ। ଏଇଟା କାହିଁକି ଟେକୁଛୁ? ହଁ, ଟେକିନି। ଏଇଟା ବାଟରେ ଥୋଇ, ଏଇଟା ହେଭିଟା। ଏଇ ଛୋଟ ଛୋଟ ବ୍ୟାଗ ଗୁରା ଭିତରକୁ ନେଇ ଏଟା ଛାଡ଼ି, ଏଇଟା ନେଇ ତ ସ୍କୁଲ ବ୍ୟାଗ ନେ। ତ ଫାଇନାଲି ଝିଅ ଗଲା, ଏବେ ମୁଁ ବି ଆସିକି ପହଞ୍ଚିଗଲିଣି ଶାଶୁ ଘରେ। ଦୀର୍ଘ 10 ଦିନ ପରେ ଘରକୁ ଆସିଲି। ଆଉ ଫେରିଲା ବେଳକୁ ବୋଉ ସେଠି କହିଦେଇଥିଲା ବି, ଯାହା କରିକି ନେବା କଥା ନେ। ଭାଉଜ ବି କହିଲା, ଚାଲ ଆଳୁ ପରଟା କରିବା, ମୁଁ ଟିକେ ଖାଇବି, ତୁମେ ବି ନେଇକି ଯିବ। ତ ଆଳୁ ପରଟା କରିକି ନେଇ ଆସିଥିଲି ଆଉ ଟମାଟୋ ସସ୍ ଏମିତି ମିଶେଇକି ପୁଅମାନଙ୍କୁ ଦେଇ ଦେଇଥିଲି, ସେମାନେ ତାଙ୍କର ଖାଇଲେ। ଆଉ ତ ଏମିତି ରହିଲା। ଆଉ ଦୀର୍ଘ 10 ଦିନ ପରେ ପୁଣି ଘରୁ ବାହୁଡ଼ା ହେଲା। ଆଉ ଦେଖନ୍ତୁ ତାଙ୍କ ଖୁସି, ଏସି ଲାଗିଯାଇଛି, ଏସି ଲଗେଇକି ବସି ପଡ଼ିଛନ୍ତି। ବସିକି ଖାଇବା ଥୁଆ ହେଇଛି। ଆଉ କିଛି ତରକାରୀ ହେରିକା ନଥିଲା, ତରକାରୀ କରିନଥିଲି, କାହିଁକିନା ଆଳୁ ପରଟା ଥିଲା, ଭିତରେ ତ ଆଳୁ ଷ୍ଟଫିଂ ଦିଆହେଇଛି, ଆଉ କ'ଣ ଆଉ ତରକାରୀ ପତ୍ର କରିବି? ହାଲିଆ ମାଲିଆ ହେଇକି ବି ଆସିଥିଲି। ଜିନିଷପତ୍ର ଥୁଆଥୁଇ କରିକି ସବୁ ରେଡ଼ି କଲା ବେଳକୁ ପୁଣି ଥକାନ। ଆଉ ସେଇଥିପାଇଁ ଭାବିଲି ସାଧା ସିଧାରେ ଟମାଟୋ ସସ୍ ଟିକେ ଦେଇଦେଲେ ସେମାନେ ଖାଇଦେବେ। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବି। ଖାସ୍ କରିକି ମାନେ ପୁଅର ଡ୍ୟାନ୍ସଟା ବି ନିହାତି କହିବେ କେମିତି କ'ଣ ଲାଗିଲା ବୋଲି। ରହୁଛି ସାଙ୍ଗମାନେ।